କୋଉ କୁଳର ହେଲେନି ଶ୍ରୀମୟୀ ମିଶ୍ର, ମାଟିରେ ମିଶିଲା ଭବିଷ୍ୟତ। ଶ୍ରୀମୟୀ ମିଶ୍ରଙ୍କୁ ଆଉ ଦଳକୁ ନେବାକୁ ରାଜି ହେଉନି ବିଜେପି। ଯେଉଁ ଦଳରେ ରହୁଛନ୍ତି, ପରେ ସେଇ ଦଳର ଗୋଇ ଖୋଳୁଛନ୍ତି। ଗଣମାଧ୍ୟମରେ ଅଧିକ ଗପିବା ଶ୍ରୀମୟୀଙ୍କୁ ପଡ଼ିଲା ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଏବେ କୋଉ କୂଳର ବି ହେଲେନି ବିଜେଡିରୁ ବହିଷ୍କୃତ ହୋଇଥିବା ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ଏମିତିକି କୁଆଡ଼େ ସବୁଦିନ ପାଇଁ ମାଟିରେ ମିଶି ଯାଇଛି ଶ୍ରୀମୟୀ ମିଶ୍ରଙ୍କର ରାଜନୈତିକ ଭବିଷ୍ୟତ, ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କହିବା ପାଇଁ ଗଲେ, ନୂଆପଡ଼ା ଉପନିର୍ବାଚନର ତାରିଖ ଘୋଷଣା ହେବା ପୂର୍ବରୁ ଗୋଟିଏ ପ୍ରସଙ୍ଗ ଓଡ଼ିଶାରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା, ଆଉ ତାହା ହେଉଛି ଶ୍ରୀମୟୀ ମିଶ୍ରଙ୍କୁ ନେଇ। କିନ୍ତୁ ନୂଆପଡ଼ା ଉପନିର୍ବାଚନ ବେଳେ ଶ୍ରୀମୟୀ ମିଶ୍ରଙ୍କ ପ୍ରସଙ୍ଗ ସାମାନ୍ୟ ଟିକିଏ ଥମି ଯାଇଥିଲା। କିନ୍ତୁ ଏବେ ନୂଆପଡ଼ା ଉପନିର୍ବାଚନ ଶେଷ ହୋଇଯାଇଛି, ଆଉ ଏହାରି ଭିତରେ ପୁଣି ଥରେ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିଜେଡିରୁ ବିଦା ହେବା ପରେ ଶ୍ରୀମୟୀ ମିଶ୍ରଙ୍କୁ ବିଜେପିର ଅନେକ ବରିଷ୍ଠ ନେତାମାନଙ୍କ ସହ ଗୋଟିଏ ମଞ୍ଚରେ ଏକାଠି ହେଉଥିବାର ଦେଖିବାକୁ ମିଳିଥିଲା। ତେଣୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ଜୋରଦାର ଚର୍ଚ୍ଚା ମଧ୍ୟ ଚାଲିଥିଲା। ଖାଲି ସେତିକି ନୁହେଁ, ତା ପୂର୍ବରୁ ମଧ୍ୟ ଶ୍ରୀମୟୀ ମିଶ୍ର କୁଆଡ଼େ କଂଗ୍ରେସର ହାତ ଧରିବେ ବୋଲି ଅନୁମାନ କରାଯାଉଥିଲା। ଜାତୀୟ କଂଗ୍ରେସ ତାଙ୍କୁ ଦଳକୁ ନେବା ପାଇଁ କୁଆଡ଼େ ଚାହିଁ ବସିଛି ବୋଲି ଲୋକମାନେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ମିଳିଛି, ଶ୍ରୀମୟୀ ମିଶ୍ରଙ୍କୁ କଂଗ୍ରେସ କିମ୍ବା ବିଜେପି କୌଣସି ବି ଦଳ ଆଉ ନିଜ ଦଳକୁ ନେବା ପାଇଁ ରାଜି ହେଉନାହାନ୍ତି। କାରଣ ଶ୍ରୀମୟୀ ମିଶ୍ର ଯେଉଁ ଦଳରେ ରହୁଛନ୍ତି, ସେଇ ଦଳ ଛାଡ଼ିବା ପରେ ଦଳର ଗୋଇ ଖୋଳୁଛନ୍ତି, ଆଉ ଛଅକୁ ନ ଯୋଡ଼ି ଦଳ ବିରୁଦ୍ଧରେ ଗଣମାଧ୍ୟମରେ ବୟାନ ଦେଉଛନ୍ତି। ତେଣୁ ତାଙ୍କୁ ଦଳକୁ ନେଇ ଆଉ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଚାହୁଁନାହାନ୍ତି କୌଣସି ବି ଦଳର ସଭାପତି। ତେଣୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗପିବା ଆଉ ଗଣମାଧ୍ୟମରେ ବିଜେଡି ଦଳ ବିରୁଦ୍ଧରେ କହିବା ଏବେ ଶ୍ରୀମୟୀ ମିଶ୍ରଙ୍କୁ ମହଙ୍ଗା ପଡ଼ିଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଶ୍ରୀମୟୀ ମିଶ୍ର ପୁଣି ଥରେ ବିଜୁ ଜନତା ଦଳରେ ସାମିଲ ହେବେ ବୋଲି ସଂକେତ ଦେଇଛନ୍ତି, ଆଉ କହିଛନ୍ତି, ଯଦି ଭିକେ ପାଣ୍ଡିଆନ ସବୁଦିନ ପାଇଁ ବିଜେଡିରୁ ବିଦାୟ ନିଅନ୍ତି, ତେବେ ସେ ପୁଣି ଥରେ ବିଜେଡିକୁ ଘର ବାହୁଡ଼ା କରିବେ। ତେବେ ଆଗାମୀ ଦିନରେ ଶ୍ରୀମୟୀ ମିଶ୍ର ରାଜନୀତିରେ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.